ମୋ ରାନୀର ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୋତେ ଚାରିଆଡ଼ ଖାଲି ଅନ୍ଧାର ଦେଖାଯାଉଛି। ମୋ ମୁଣ୍ଡ ଆଉ କିଛି କାମ କରୁନି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ମୋରି ପାଇଁ ମୋ ଝିଅର ଜୀବନ ବର୍ବାଦ ହେଇଗଲା ଦିବାକର, ମୋରି ପାଇଁ।
ନା ଭାଉଜ, ତମେ ସେମିତି କୁହ ନାହିଁ। ତମେ ତମ ଦି ଝିଅକୁ ଭଲ ସଂସ୍କାର ଦେଇଛ, ତେଣୁ ତମେ ହେଉଛ ଭଲ ମା। ଏସବୁ କଥାକୁ ନେଇ ତମେ ନିଜକୁ ଦୋଷୀ କରନି। ବେଳେବେଳେ ଭାଗ୍ୟ ଖରାପ ପଡ଼ିଲେ ଜୀବନରେ ଏଭଳି ପରିସ୍ଥିତି ଆସେ। ଏସବୁ ଭାଗ୍ୟର ଖେଳ ଭାଉଜ, ଏଥିରେ ତମେ, ମୁଁ କି ରାନୀ କେହି ବି ଦୋଷୀ ନୁହେଁ।
କିନ୍ତୁ ଲୋକଙ୍କ ପାଟିକୁ କିଏ ବନ୍ଦ କରିବ ଦିବାକର? ତାଙ୍କ ପାଟିକୁ ଯାହା ଆସୁଛି ସେ କହି ଯାଉଛନ୍ତି। ତା ଛଡ଼ା ସେମାନେ ଯାହା କହୁଛନ୍ତି ସେଟା ଭୁଲ ବି ନୁହେଁ, କାରଣ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘରକୁ ଯାଏ। କିନ୍ତୁ ଆମ ରାନୀ ବାହାଘର ବେଦୀରୁ ଉଠିକି ସିଧା ତା ବାପ ଘରକୁ ଆସିଲା। ଖାଲି ସେତିକି ନୁହେଁ, ଦି ଦିଟା ପୁଅ ବି ଆମ ରାନୀକୁ ତାଙ୍କ ପତ୍ନୀ କହି ଏ ଘରେ ଆସିକି ରହିବା ଆରମ୍ଭ କଲେଣି। ମୁଁ ତ ବୁଝିପାରୁନି ସେ ଦି ଜଣଙ୍କ ଭିତରୁ କାହାକୁ ମୁଁ ମୋ ରାନୀ ପାଇଁ ବାଛିବି।
ଭାଉଜ, ଯେତେବେଳେ ଯାହା ହବାର ଥବ ତାହା ନିଶ୍ଚୟ ହବ। ପ୍ଲିଜ୍ ତମେ କାନ୍ଦ ନାହିଁ।
କେମିତି ମୁଁ କାନ୍ଦିବିନି, କେମିତି ମୁଁ ଚୁପ୍ ରହିବି ମତେ କୁହ, କେମିତି କାନ୍ଦିବିନି? ବେଳେବେଳେ ତ ଭାବୁଛି ରାନୀକୁ ରାଜ ସହିତ ପଠେଇଦେବି, ହେଲେ ଆମ ରାନୀର ରାଜ ସହିତ ଯେବେଠୁ ଦେଖା ହେଇଛି ସେଇ ଦିନଠୁ ରାନୀ ରାଜକୁ ଘୃଣା ହିଁ କରିଆସିଛି। ଆମେ ବି ଆମ ଆଖି ସାମ୍ନାରେ ଦେଖିସାରିଛି, ସବୁବେଳେ ସବୁ ମୁହୂର୍ତ୍ତରେ ରାଜ ଏଠିକି ଆସି ଆମ ରାନୀକୁ କେବଳ ହଇରାଣ ହିଁ କରିଛି। ତେଣୁ କୋଉ ଭରସାରେ ମୁଁ ରାନୀକୁ ତା ସାଙ୍ଗରେ ପଠେଇ ଦେଇପାରିବି, ଯିଏ ଆମ ଆଖି ସାମ୍ନାରେ ଆମ ରାନୀକୁ ହଇରାଣ କରୁଛି? ସିଏ ତାକୁ ତା ସାଙ୍ଗରେ ନେଇକି ଗଲା ପରେ କ'ଣ ତାକୁ କେବେ ଖୁସିରେ ରଖିପାରିବ? ନା, ଆମ ରାନୀ ଜୀବନ ସାରା ତାଙ୍କ ଘରେ କେବଳ ଲୁହ ହିଁ ଗଡ଼େଇବ। ଏତେ ସବୁ ହେଲା ପରେ ବି ରିଷଭ ଆମ ରାନୀକୁ ତା ପତ୍ନୀ ରୂପରେ ଗ୍ରହଣ କରିବାକୁ ରାଜି ଅଛି। ହେଲେ ଆମ ପୂଜା କହିଲା ଭଳିଆ ରିଷଭ କିନ୍ତୁ ସବୁବେଳେ ତା ନିଜକୁ ଗୁରୁତ୍ୱ ଦଉଛି। ଆଜି ପର୍ଯ୍ୟନ୍ତ ସେ ରାନୀ ମନରେ କ'ଣ ଅଛି ସେ କଥା କେବେ ସେ ଜାଣିବାକୁ ଚେଷ୍ଟା ବି କରିନି। ଆଉ ଆରପଟେ ଅନିତା କ'ଣ ସେଇଟା ତ ଆମେ ସାମ୍ନାରେ ସମସ୍ତେ ଦେଖିଛେ। ଯଦି ଭଉଣୀ ଏମିତି, ତାହେଲେ ଭାଇ ଭଲ ହେଇଥିବ ବୋଲି ଆମେ କେମିତି ଭାବିବା? କିଏ ଭଲ, କାହାକୁ ବିଶ୍ୱାସ କରିବା ଉଚିତ, ମୁଁ କିଛି ବୁଝିପାରୁନି। ମୋ ରାନୀର ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୋତେ ଚାରିଆଡ଼ ଖାଲି ଅନ୍ଧାର ଦେଖାଯାଉଛି। ମୋ ମୁଣ୍ଡ ଆଉ କିଛି କାମ କରୁନି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।